ଦ୍ୱାରକା ମହିମା ନିର୍ମଳ ମଙ୍ଗା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବନ୍ଧୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଯୁବତୀ 32 ସହସ୍ର ଅଛନ୍ତି।
ଝୁଣା ହେଇପାରିଲା ନାଇଁ ନା ପରିଷ୍କାର ହେଇଗଲା।
ଗୋଟିଏ ଲେଖାଏଁ ଦୁହାଣ ଏତି ଅଧିକେ ନୁହେଁ ଊଣା, ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେର ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଶାସନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୂଜେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷେ।
ଦୋକାନ ସରିଗଲା।
ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିନା। ତା ଅନ୍ତେ ପୌଷ ମାଘ ଲେଖେ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣି ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୁଡ଼ି ବିନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଅ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣି ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳିକିରି ବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆରମ୍ଭ। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ବ୍ରତ।
ଏଇଖୁଣା ଝୁଣା ଦିଆହବ। ଝୁଣା ଏଇଖୁଣା ଦିଆହବ।
ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ନୀଳା।
ହଁ, ଲଗେଇଦେ ଝୁଣା ଟାକୁ, ଲଗେଇଦେ ଝୁଣା ଟିକେ ପକେଇଦବ। ଠାକୁର ଆରମ୍ଭ ହେଲାଣି ନା, ବହି ସାଙ୍ଗେ ସାଙ୍ଗେ କରିକି ଲଗେଇଦବ।
ଏଥକୁ ଆଶ୍ର ହେଲେ ହରି ପୂଜିବେ ସୁଖୀ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେବେ ବିଧି ଅଛି ଆମେ ତ ନ କରିବା ନା।
ସେ ସାଙ୍ଗେ ସାଙ୍ଗେ ପଢିଦବ।
ସେ ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ।
ନାଇଁ।
ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି।
ନାଇଁ, ତା ଦିଆ।
ଆବେରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁଭାମା ରୁକ୍ମିଣୀ ସ୍ମିତା ସତ୍ୟଭାମା।
ହେଇଲୋ, ବ୍ଲାଉଜ ଥୋଇଥିଲୁ ଝିଅ।
ବିମାଳା ମଦନ ମାଳତୀ କପୋତେ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳ ସୁମରି। ଜୟତୁ ଜୟ ଗୋ ମଙ୍ଗଳ ଉଦ୍ଧାରୁ ବୁଡ଼ିବାର ଭେଳା। ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟା ଆମ୍ଭକୁ ହୁଅ ଗୋ ସଦାଏ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତ୍ତାରୁ ଶୁକ୍ରାବତୀ ଶାଶୁଙ୍କୁ ବଚନ ବୋଲାନ୍ତି। କହଇ ଓଷା ବିଧି କଥା ପୂର୍ବହୁ ଯେମନ୍ତେ ବ୍ୟବସ୍ଥା। ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପ ସାର ବଢ଼ିଛି ଲବଣ ସାଗର। ଏପକ୍ଷେ ଦ୍ୱୀପ ସୁରନୀର
ବାପା ଘରେ ଅଛନ୍ତି
ବେଢ଼ିଛି ବଳୟ ଆକାର।
କଣ କରିବେ?
ଦଧି ସମୁଦ୍ର ବାର ଦ୍ୱୀପ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନସେ ପୁଣ। ଦୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବେରି। ଗିରି କି ଆୟତନ ରାଜ୍ୟ ସମସ୍ତେ ଘରେ ଯେ କୁଶଳ। ଧର୍ମ ସ୍ଥାପିଣ ମହିପାଳ ଭାରି ଯେ ମାନି ପତିବ୍ରତ। ନିଖୋଜ ଲୋକ ଯେ ଖଟଣା ସଭାରେ ତାର ମିଛ ନାହିଁ। ରାଜ୍ୟକୁ ଶତ୍ରୁ ନ ଆସଇ ପରଜା ପାଳିପୁତ୍ର ଜାଣି। ଗୃହାରୀ ତତକାଳେ ଶୁଣି ମନ୍ତ୍ରୀର ନାମ ଗୁଣନିଧି ପୁତ୍ରର ନାମ ସୁବୁଦ୍ଧି।
କରିଦେଲେ ହେଇଯିବ।
ସେ ନଗର ବଡ଼ ଶୋଭାବନ ଅଳକା ପୁରକୁ ସମାନ।
ଆହୁରି ଉଞ୍ଚା ଉଞ୍ଚା ଥିଲା ବାହାରି ଆହୁରି ଉଞ୍ଚା ଉଞ୍ଚା ଥିଲା ଯେ ମେଲି ଟେକିକି ସିନା ନେଇପାଇନି।
ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପଦ ସାରେ
ସେଇଆ।
ଆହୁରି ଉଞ୍ଚା ଉଞ୍ଚା।
ପିନ୍ଧି ପଟ ସାରେ ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବେରି। ଗୁରୁ ହୋଇବ ବୋଲି ଅଙ୍ଗେ ଅଳଙ୍କାରକୁ ମଣି ସଙ୍ଗେ। ସ୍ଫଟିକ ପୀଢ଼ା ସର୍ବ ଘରେ ପାବସ ମନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧିରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତମ।
ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର, ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ ହେ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତ ପୋଇ ଖେଳି ନ ଗଲା ସାଙ୍ଗ ପାଇଁ, ମନ୍ତ୍ରୀର ଝିଅ ସଙ୍ଗେ ମିତ ଆମ୍ବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରୁଣ୍ଡି ଆସି ଝିଅ ଖେଳିଲା ଘରେ ପଶି।
ଏଇ ଥୋଇ ଦେଇଛି, ଏଇଟାର ଏଇଟା ମିଶିକି
ବୋଇଲି ତ ପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ।
ଥିଲେ ନାଗିବ। ଏଇଟା ଥିଲେ ନାଗିବ।
କରିଛୁ ବଂଶର କୁଲାଇ, ଧରିଛୁ ବଂଶର ଟୋକେଇ, ତୋ ପରା ହୋଇଥିଲେ ମୁହେଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦନ୍ଦ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତତେ
ପଢୁଛୁ ନା ସେ
ହଁ।
କି ନ ମିଳିବ ତାହା। ଦେଖ ମତେ ଯେ ମାଗେଇ ଘେନିଛୁ ବଂଶର କୁଲା,
ଟ୍ୟୁସନ କୋଉଠି ହଉଛି?
ମା ପଢଉଛି ଆଉ କଣ।
ବୋଲାଇ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗଭୀରରେ ଶୋଇ।
ହଁ, ତା ମାମୁଁ ଘରକୁ ଦେଇଦବୁ ନେଇଆକୁ ନହେଲେ।
ସାଧବ ଫେରିଲା କବାଟ, ବସିଲେ ଯାଇ ରତ୍ନ ଖଟ।
ତା ବାପ ରଖିବ ନା? ତା ବାପ ରଖିବ ନା ତାକୁ
ବୋଇଲେ କାହିଁ
ହଁ, ମୁଁ ତା ପୁଅ ଦିଟା
ମାମୁଁ ଘରକୁ?
ପାଇଁ ମାଏ ଶୋଇଛୁ
ନା, ତାର ପୁଅ
ହଁ।
ରୁଷିଲା ପରାଇ?
ଦିଟା, ଝିଅଟାକୁ ନେଇଯାଆନ୍ତା ତାର ରଖନ୍ତା
ଆଉ
ଗଢ଼ାଇ ଦେବି
ନହେଲେ।
ସିଏ ମାମୁଁ ଘରେ ମନା କରିଛନ୍ତି, ମାମୁଁ ଘରେ ରଖିକିରି
ମାଗିଥିଲେ, ଖୋଜାଇ ଦେବି ଖୋଜିଥିଲେ।
ଆଉ
ଧୋବଳି ଖୋବାନ
ପଢେଇବେନି।
ରଖିତେ ତ ଇଏ କରିପାରିବୁନି, ରଖିବୁ
ଖଟିଲା, ତାମ୍ବୁଲି ପାନ କି ନ ଦେଲା,
15 ଦିନ କାଳ ନେଇକି
କାହିଁକି?
ଗଭା କି ନ ଦେଇଛି ମାଳି, କିଏ ବା ତତେ ଦେଲା
ରହିଥିଲା, ତା ବାପ ସମୟ କରିବନି।
ହଁ,
ଗାଳି? ତତେ କି ବିଭା କରାଇବି, କାହିଁକି
ଆଉ ଏ ତ ତତେ ତ ଡରି ଡରି ମରୁଛନ୍ତି
ମରୁଛନ୍ତି ସେ ଛୁଆ
ରୁଷିଅଛୁ
ଡରିକି ହାଉଳି।
ଅବସ୍ଥା କଣ କଣ ସେ
ଆଇଲେ ମାତା ହିଁ ଅନେକ
କିଏ?
କାଳିଆ
କହିଲେ, କେବେ ହିଁ ନ ଉଠାଇ ଭାଳି, କୁଟୁମ୍ବ ଯାକ ମନେ ଭାଳି।
ହଁ ବା କାଉଣ୍ଟର ଯାଉଛି।
ନୀଳାଦ୍ରି ନାମେ ସାନ ବୋହୂ ତ ପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହଇ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହୋଇ ତୋଷ ହେଲେ, ଝିଅକୁ ପିଅର କହିଲେ, ଏଛାର କଥାକୁ ଗୋମାଏ ରୁଷିଛୁ ନ ମିଳିଲା ପ୍ରାୟ, କାଲି ଭିତରେ ଗଢ଼ାଇବି 15 ଦିନ।
ଝୁଣା ବୁଲେଇ ଦେଇ।
ଆମ
ଏତେ ପଢୁ ପଢା ହବ, ତୃତୀୟରେ ପଢେଇବ ଯେତିକି କୋଉଥିରେ ଥିବ ଅଳ୍ପ ଅଳ୍ପ ପଢା ହବ। ଜାଣିଲୁ, ଆମର ସେଇଭଳିଆ ପଢା ହୁଏ।
ଓହୋ, ମୁଁ ଆମ ଏଠି ପୁରା ଅଭ୍ୟାସ।
ନା ସବୁ ପଢିଦେଲେ ତ।